କମିଶନରେଟ୍ ପୁଲିସ ଅପରାଧ ଏବଂ ଅପରାଧୀଙ୍କ ବିରୁଦ୍ଧ ଯେଉଁ ଅଭିଯାନ ଚଲାଇଛି, ସେ ଅଭିଯାନରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ରିକଭରି ହେଇଛି। 6ଟା ଫାୟାର ଆର୍ମସ୍ ଏବଂ inter state fire arms peddlers କିମ୍ବା ଡିଲର୍ସ ଏମାନେ ଧରା ପଡ଼ିଛନ୍ତି। ଟୋଟାଲ 5 ଜଣେ ଲୋକ ଧରା ପଡ଼ିଛନ୍ତି, ଯାହାକି 3 ଜଣେ ବଲିଆ ୟୁପି, 1 ଜଣେ ମଧ୍ୟପ୍ରଦେଶ ଭିଣ୍ଡ ଏବଂ ଜଣେ ଶେଖ ସକିଲ ସାଲେପୁର କଟକର ଲୋକାଲ। ଏଇ ଗ୍ୟାଙ୍ଗ ଧରା ପଡ଼ିଛି। ତା ସାଙ୍ଗେ 6ଟା ଫାୟାର ଆର୍ମସ୍ ଧରା ପଡ଼ିଛି, ଯାହାକି 4 ଅଟୋମେଟିକ୍ ପିଷ୍ଟଲ୍ସ ଅଛନ୍ତି 7.65 mm, ଏକ 6 ରାଉଣ୍ଡର ରିଭଲଭର ଅଛି ଏବଂ ଏକ ସିଙ୍ଗଲ ସଟ୍ ୱେପନ୍ ଅଛି। ତାଙ୍କର ଲାଇଭ୍ ଏମୁନିସନ୍ 18 ରାଉଣ୍ଡ ମିଳିଛି, ଏକ କାର୍ ମିଳିଛି ତାଙ୍କ ପାଖରେ ଏବଂ ତାଙ୍କର ମୋବାଇଲ ଫୋନ୍ ଇତ୍ୟାଦି ଜବତ ହେଇଛି। ଏଇ ଯେଉଁ ଇଣ୍ଟର ଷ୍ଟେଟ୍ ଗୋଟେ ଟେଣ୍ଡେନ୍ସି ଅଛି, ଆଜିକାଲି ଇକୋନୋମିକ୍ ଆକ୍ଟିଭିଟି ଯୋଗୁଁ ବର୍ତ୍ତମାନ ପୁରା ଭାରତବର୍ଷର ଏକ ପ୍ରକାର କନେକ୍ଟିଭିଟି ଏବଂ ଇଣ୍ଟିଗ୍ରେସନ୍ ହେଇଛି, ଯାହାଦ୍ୱାରା ଲୋକମାନଙ୍କୁ ଯେଉଁ ଉନ୍ନତିର ସୁଯୋଗ ମିଳୁଛି, ତାକୁ ଦେଖ के अपराधी ମାନେ ବି ତାଙ୍କ ନେଟୱାର୍କ ଚଲାଇ ଆସିଛନ୍ତି। ସେଇ ନେଟୱାର୍କର ଏଇ ଯେଉଁ ଫାୟାର ଆର୍ମସ୍ ଅଛି, ଏଇ ଫାୟାର ଆର୍ମସ୍ ଇଷ୍ଟର୍ଣ୍ଣ ଉତ୍ତରପ୍ରଦେଶ ଏବଂ ବିହାର ଅନ୍ୟାନ୍ୟ ଜାଗାରୁ ଆଣିକେ ଆଉ ଏଠି ଯେଉଁ ଡିଲିଂ ହେଇକେ ଲୋକାଲ କିମ୍ବା ପାଖାପାଖି ରାଜ୍ୟକୁ ଏଟା ଯିବାଟା ଇଣ୍ଡିକେସନ୍ ଅଛି। ଏହାର ପୁରା ଇନଭେଷ୍ଟିଗେସନ୍ ଚାଲୁଛି। ଯେଉଁ ଜାଗାରେ ଆସିଛି ଇଷ୍ଟର୍ଣ୍ଣ ୟୁପି କିମ୍ବା ବିହାରରୁ, ଏଟା ଆମେ ଏକ୍ଜାକ୍ଟଲି ଜାଗା ଡିସକ୍ଲୋଜ୍ କରିପାରିବୁ ନାହିଁ, ଯେହେତୁ ଇନଭେଷ୍ଟିଗେସନ୍ ଚାଲୁଛି, ବିଭିନ୍ନ ଟିମ୍ ଅଲରେଡ଼ି ଯାଇଛନ୍ତି। କିନ୍ତୁ ଆମେ ପ୍ରେସ୍ ଦ୍ୱାରା ଲୋକମାନଙ୍କୁ ସୂଚନା ପାଇଁ ଦେବାକୁ ଚାହୁଁଛି ଯେ ପୁଲିସ ତତ୍ପର ଅଛି। ଅପରାଧ ହେବା ପୂର୍ବ ଆମର ଚେଷ୍ଟା ରହିବ ଯେ ତାକୁ ଏଟା ଡିଟେକ୍ଟ କରାଯାଉ और जो अपराध ଏହାଦ୍ୱାରା ଏଟା ବଚକେ ହେଇପାରିବ, ତାକୁ ତୁରନ୍ତ ତ୍ୱରିତ କାର୍ଯ୍ୟବାହୀ କରିକେ ତାକୁ ଆଇନ ପରିସରଭୁକ୍ତ କରାଯାଉ। ଟୋଟାଲ ରିକଭରି ମୁଁ କହିଲି, ଟୋଟାଲ ରିକଭରି 6ଟା ଫାୟାର ଆର୍ମସ୍, ଟୋଟାଲ ଆରେଷ୍ଟ 5 ଜଣେ, ଯାହା ଭିତରେ 3 ଷ୍ଟେଟ୍ର ଲୋକ ଅଛନ୍ତି।
ସାର୍, ଏମାନେ ଭୁବନେଶ୍ୱର କାହିଁକି ଆସିଥିଲେ ଆଉ ବନ୍ଧୁକ କାହାକୁ ବିକିବା ପାଇଁ ଆସିଥିଲେ?
କୁହାଯାଇପାରିବ। ଏଟା ଯେଉଁ ଶେଖ ସକିଲ ଯେଉଁ ଜଣେ ଧରା ପଡ଼ିଛି, ସେ ପ୍ରୋକ୍योर କରିବା ପାଇଁ ଆସିଥିଲା। ଏ ଶେଖ ସକିଲ ଆଉ ଆଗେ କାହାକୁ ଦେବ, ଏଟା ବର୍ତ୍ତମାନ ଇନଭେଷ୍ଟିଗେସନ୍ ଚାଲୁଛି। କିଛି ତଥ୍ୟ ଆମ ପାଖରେ ଅଛି, କିଛି ଆଉ ଆସିବାର ବାକି ଅଛି, ଯାହାକି ଏବେ ସେୟାର କରିହେବ ନାହିଁ। ଆଉ ଏଟା ଏ ଲୋକ କିଛି ଦିନ ଧରିକେ ଯେଉଁ ଇଣ୍ଟର ଷ୍ଟେଟ୍ ଲୋକ ଅଛନ୍ତି, ଏ ଜଟନୀ ଏରିଆରେ ଗୋଟେ ଜାଗାରେ ରହୁଥିଲେ। ତା ଦ୍ୱାରା ଏମାନେ ଏଇ ଏରିଆକୁ ଆର୍ମ ସପ୍ଲାଇର କାର୍ଯ୍ୟ କରୁଥିଲେ ଏବଂ ଯୋଜନା କରୁଥିଲେ।
ଶେଖ ସକିଲ କିଏ? ତାର ନାଁରେ ପୁରୁଣା ପ୍ରିଭିୟସ୍ କ୍ରାଇମ୍ ହିଷ୍ଟ୍ରି କିଛି ଅଛି ସାର୍?
ବର୍ତ୍ତମାନ ପୁରୁଣା ଏଟା it is under verification.
Sir, ବନ୍ଧୁକର ଦାମ କେତେ ଥିଲା?
ସମସ୍ତଙ୍କ
କେତେ ଟଙ୍କା ସେମାନେ ବିକିଥାନ୍ତେ?
ଏକ୍ଜାକ୍ଟଲି ଦାମ ଇତ୍ୟାଦି ନାହିଁ। ଆମେ ଯାହା ସ୍ପେସିଫିକେସନ୍ କହିଲୁ, ଦାମ ଅଛି ତାର ଫିନିଶ ଉପରେ ଏବଂ ଯେଉଁ ନେଉଛି ତାର ଆବଶ୍ୟକତା ଉପରେ, ସେଟା ଟାଇମ୍ ଟୁ ଟାଇମ୍ ଏଟା ଭେରି କରୁଛି।
ଶେଖ ସକିଲ ଆଉ ସେ ଯୋଉ ୟୁପିର ଯୋଉ ଲୋକ, ତାଙ୍କ ସହିତ କେମିତି ଚିହ୍ନା ପରିଚୟ?
ସେଟା ଆମେ ଅଲରେଡ଼ି ଏଟା ପତା ଲଗାଉଛୁ କେମିତି କ'ଣ ଚିହ୍ନା ପରିଚୟ ହେଲା। ଏଇଟା ଯେମିତି ଭଲ ଲୋକ ତାଙ୍କୁ ଚିହ୍ନି ଯାଆନ୍ତି, ସେତେ ଅପରାଧୀମାନେ ବି ତାଙ୍କ ନେଟୱାର୍କ ଏଟା ରଖନ୍ତି ଯେ କେଉଁ ଜାଗାରେ ମିଳୁଛି। କିନ୍ତୁ କମନ୍ ପଏଣ୍ଟ କ'ଣ ହେଇପାରେ, ଏଟା ମୁଁ କହିଲି, ସେଟା ତାର ଟେର୍ ଟିକେ ପାଛେ ଯିବ, ଯାହାକୁ ଆମେ ବ୍ୟାକୱାର୍ଡ଼ ଲିଙ୍କେଜ୍ ଏବଂ ଫରୱାର୍ଡ଼ ଲିଙ୍କେଜ୍ କହୁଛୁ। ସେଟା ଏକ ଦିନରେ ଏଟା ହେଇପାରିବନି, ତା ପାଇଁ ଟାଇମ୍ ଦରକାର।
ସାର୍, ଏମାନେ ଅପରାଧ କରିବା ପାଇଁ ଆସିଥିଲେ ନା ଏମାନେ ଆର୍ମ ଡିଲ୍ କରିବା ପାଇଁ ଆସିଥିଲେ?
ଏମାନେ ଡିଲ୍ କରିବା ପାଇଁ ଆସିଥିଲେ।
ସାର୍, ଏଇଟା
ଏବେ ବର୍ତ୍ତମାନ କେବଳ ମୁଙ୍ଗେର କହି ହେବନି, ଏଟା ଇଷ୍ଟର୍ଣ୍ଣ ୟୁପି ଇଣ୍ଡିକେଟ୍ କରୁଛି, କିନ୍ତୁ ତାର ମୁଙ୍ଗେରର ତ ସବୁଠୁ ଅଧିକା ପ୍ରମ୍ପ୍ଟଲି ଆସୁଛି ଏଟା ମୁଙ୍ଗେରରୁ।
ସାର୍, ଯୋଉ ଧରା ହେଇଛି।
କାହିଁକି ମୁଙ୍ଗେରରୁ ଆଗେ ବହୁତ ଆଗେ ଗୋଟେ ସେପଟୁ ଗୋଟେ ଅଂଗ୍ରେଜ ଟାଇମ୍ରେ ଏଟା ଥିଲା ଫ୍ୟାକ୍ଟ୍ରିଟା, ତା ଯୋଉ ଆଗରୁ ସେ ମାନେ ହେରିଡିଟାରୀ କରି କରିକି ଆସୁଛନ୍ତି, ସେଟା ପାଇଁ ମୁଙ୍ଗେର କୁହାହେଉଛି। କିନ୍ତୁ ଏଇ ଟାଇପ୍ର ଅନ୍ୟ ଜାଗା ବି ବନିବାଟା ଆରମ୍ଭ ହେଇଛି, ସେଟା କେବଳ ମୁଙ୍ଗେର ନୁହେଁ। ତ ଏମାନେ କେଉଁଠି ଆସୁଛନ୍ତି ସେଇ ଜାଗାଟା ଏବେ ବର୍ତ୍ତମାନ ଆମେ ଡିସକ୍ଲୋଜ୍ କରିପାରିବୁ ନାହିଁ, because we are on the probe.
Sir, ଏଇଟା କଣ୍ଟ୍ରି ମେଡ୍ ଥିଲା ନା ନାଇଁ ବିଦେଶୀ ଥିଲା? ଏ ଯୋଉ ଧରା ହେଇଛି ସବୁ ତ କଣ୍ଟ୍ରି ମେଡ୍ ଥିଲା।
ନା ନାଇଁ ବିଦେଶୀ ଥିଲା?
ଆପଣ ଯାହା it is like IMFL ଟାଇପ୍ର, ଫରେନ୍ ଲିକର ଟାଇପ୍। ଏଠି ଏଇଠି ବନୁଛି, ତାହେଲେ ଏଇଟା ଇଣ୍ଡିଆରେ ହିଁ ବନିଛି। କିନ୍ତୁ ଆପଣ ବୋଧେ ଆପଣ କହିବାକୁ ଚାହୁଁଛନ୍ତି ଦେଶୀ ଟାଇପ୍ ଅଛି ନା ସେମିତି ଫିନିଶ ତାଙ୍କର ଏକ ଯେଉଁ ସିଙ୍ଗଲ ସାଟ୍ ଅଛି, ତା ଛଡ଼ା ମୁଁ କହିଲି ଏଇଟା 7.6 mm semi automatic pistol ଏବଂ 6 ରାଉଣ୍ଡ ରିଭଲଭର, ଏସବୁ जो ମେକ୍ ଅଛି ସେ ବିଦେଶୀ ଟାଇପ୍, କିନ୍ତୁ ବନିଛି ଏଇଠି ସବୁ।
ସାର୍, ଇଏ 42 ମୌଜା ସହିତ କିଛି ଲିଙ୍କ ଅଛି କି ଯୋଉ ଆସିଲା?
जो ଆର୍ମ ଫ୍ୟାକ୍ଟ୍ରି ଥିଲା ତା ସାଙ୍ଗେ ଲେଖା
ନୂଆ ଟ୍ରେଣ୍ଡ ଦେଖୁଛନ୍ତି କି? ଯେତିକି ଗ୍ୟାଙ୍ଗ ଆଗରୁ ଧରା ହେଇଛନ୍ତି, ଏଇ ଗ୍ୟାଙ୍ଗରେ ସେମିତି କିଛି ନୂଆ ସ୍ପେସିଫିକ?
ସେଟା ଆସିବ, କିନ୍ତୁ ଏକ ଦିନ ଭିତରେ, କିଛି ଘଣ୍ଟା ଭିତରେ ଏଇଠି ସବୁ ପୁରା ଏଷ୍ଟାବ୍ଲିଶ ହେଇପାରିବନି। ଫାର୍ଷ୍ଟ ରିକଭରି, ତାପରେ ଫରୱାର୍ଡ, ବ୍ୟାକୱାର୍ଡ, ତାପରେ ଟିମ୍ ପଠାଇବାଟା, it will take some time. ଏଟା ପୁରା ଖୋଲତାଡ଼ ହେବ ଯେ କାହା କାହାକୁ ଲିଙ୍କେଜ ଅଛି, ଯେତେ ଆମକୁ ମ୍ୟାକ୍ସିମମ୍ ଆମକୁ ଯାହା ଏଟା ମିଳିପାରିବ ତାର ରୁଟ୍, ସେ ରୁଟ୍ ପର୍ଯ୍ୟନ୍ତ ଆମେ ଯିବୁ।
କମିଶନରେଟ୍ ପୋଲିସକୁ ମିଳିଛି ବଡ଼ ସଫଳତା। ଇଏ 5 ଜଣ ଆନ୍ତରାଜ୍ୟ ଡକାୟତକୁ ଧରିଛନ୍ତି ବା ଯେଉଁ ଆନ୍ତରାଜ୍ୟ ଯେଉଁଭଳି ଭାବରେ ଇଏ ଚୋରା ବନ୍ଧୁକ ଚାଲାଣ ମାଫିଆ ବ୍ୟବହୃତ ହୋଇଛନ୍ତି। ଇଏ ଶେଖ ସକିଲ, ଯିଏକି ଓଡ଼ିଶାରେ ରହିଥିଲା, ସାଲେପୁର ଅଞ୍ଚଳର, ତା ଲିଙ୍କରୁ ରହିଛନ୍ତି। 3 ରାଜ୍ୟର ଇଏ 5 ଜଣ ଅପରାଧୀ ରହିଛନ୍ତି, ଉତ୍ତରପ୍ରଦେଶ ଓ ବିହାରର ମଧ୍ୟ ରହିଛନ୍ତି। ୟା ସହିତ ସେମାନଙ୍କ ପାଖରୁ 6ଟି ମାରଣାସ୍ତ୍ର ମିଳିଛି। ଯେଉଁଭଳି ଭାବରେ ବନ୍ଧୁକ, ଏଇ ଯେଉଁ ବନ୍ଧୁକ ଯେଉଁ ମିଳିଛି, ଏଇ ବନ୍ଧୁକ ସେମାନେ ଡିଲ୍ କରିବାକୁ ଆସୁଥିଲେ। ତେବେ ୟାର ଲିଙ୍କରେ କିଏ କିଏ ଅଛନ୍ତି, କିଭଳି ଅଛନ୍ତି, ତାଙ୍କର ମୋବାଇଲ ମଧ୍ୟ ଜବତ ହୋଇଛି, କଲ୍ ଡିଟେଲ ରେକର୍ଡ଼ କରାଯାଇଛି, ତାକୁ କରାଯାଇଛି। ଏସବୁକୁ ନେଇକରି ବର୍ତ୍ତମାନ କମିଶନରେଟ୍ ପୋଲିସ ଯେଉଁଭଳି ଭାବରେ ଅବାଧରେ କମିଶନରେଟ୍ ପୋଲିସ ଅଞ୍ଚଳରେ ଇଏ ବନ୍ଧୁକ ଚୋରା ଚାଲାଣ ହେଉଛି, ତାକୁ ନେଇକରି ବର୍ତ୍ତମାନ ଖୋଳତାଡ଼ କରୁଛି। ବିଶେଷ କରି ଯେଉଁ ଶେଖ ସକିଲ ପାଖରୁ ଡିଲ୍ କରିବାକୁ ଆସୁଥିଲେ, ଯଦିଓ ଇଏ ତଦନ୍ତ ଚାଲି ରହିଛି, ଏଥିରେ ଅଧିକ କିଛି ତଥ୍ୟ ଦେବାକୁ ମନା କରିଦେଇଛନ୍ତି ପୋଲିସ କମିଶନର। କିନ୍ତୁ ବର୍ତ୍ତମାନ ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଦେଖନ୍ତୁ ପୁଣି ଥରେ ଏଇ ଯେଉଁ ଅପରାଧୀମାନେ ରହିଛନ୍ତି, ଇଏ ଯେଉଁ ଅପରାଧୀ ରହିଛନ୍ତି ସେମାନଙ୍କୁ ଦେଖନ୍ତୁ। ଇଏ ହେଉଛନ୍ତି ଉତ୍ତରପ୍ରଦେଶର, ଯେଉଁଭଳି ଭାବରେ ଇଷ୍ଟର୍ଣ୍ଣ ଉତ୍ତରପ୍ରଦେଶ, ବିହାର ଅଞ୍ଚଳର, ମଝିରେ ଯେଉଁ ରହୁଛନ୍ତି ଶେଖ ସଫିଲ ରହିଛନ୍ତି। ତେଣୁ ଏଠାରେ ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି, ଏମାନଙ୍କ ଠାରୁ ମଧ୍ୟ ଏଇ ଯେଉଁଭଳି ଯେଉଁ 6ଟି ବନ୍ଧୁକ ମିଳିଛି, ଅଟୋମେଟିକ୍, ସେମି ଅଟୋମେଟିକ୍ ବନ୍ଧୁକ। ତେଣୁ ଏହାକୁ ନେଇକରି ବର୍ତ୍ତମାନ କମିଶନର ପୋଲିସର ବଡ଼ ସଫଳତା। ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗରଙ୍କ ସହିତ ପି ହେମନ୍ତ କୁମାର, କଳିଙ୍ଗ ଟିଭି।